So guys, welcome to Support Learning YouTube channel and ଆଜି ଆମେ ethics and values third semester unit 2 ପଢ଼ିବା। ଆମେ ଶିଖିବା କି ଆଲକୋହଲ ଆଉ ଡ୍ରଗ୍ସର କନଜମ୍ପସନ୍ କଲେ କିମ୍ବା ତା ଆଡ଼ିକ୍ସନ୍ ହେଲେ ସୋସିଆଲ କିମ୍ବା ଇକୋନୋମିକ୍ ଇମ୍ପାକ୍ଟ କ'ଣ ପଡ଼ିବ ଗୋଟେ ବ୍ୟକ୍ତି ଉପରେ କିମ୍ବା ସମାଜ ଉପରେ କିମ୍ବା ତାଙ୍କର ଫ୍ୟାମିଲି ଉପରେ, ଆଣ୍ଡ କିଛିଟା ଫ୍ୟାକ୍ଟର୍ସ କିମ୍ବା ପ୍ରପର୍ଟିଜ୍ ଯେଉଁଗୁଡ଼ା ସବୁ ରହିଛି, ଯେମିତିକି loss of character, loss of family, loss of relationship କିମ୍ବା ଆଡ଼ିକ୍ସନ୍ କଲେ ସବୁ ଏଗୁଡ଼ା କ'ଣ ହେଉଛି, ସେ ବିଷୟରେ ଆଜି ଆମେ ପଢ଼ିବା। ପ୍ରିଭିୟସ୍ ଭିଡ଼ିଓ ଥିଲା ଆମର ଡ୍ରଗ୍ସ ବିଷୟରେ, ଡ୍ରଗ୍ସ ଆଲକୋହଲିଜିମ୍ କାହାକୁ କୁହନ୍ତି, ଆଡ଼ିକ୍ସନ୍ କେମିତି ହେଉଛି, ଆଲକୋହଲିଜିମ୍ କାହାକୁ କୁହାଯାଏ, ଏସବୁ ଜିନିଷ ବିଷୟରେ ଆମେ ପାର୍ଟ 1 ଆଣ୍ଡ ପାର୍ଟ 2 ଭିଡ଼ିଓରେ ପଢ଼ିଥିଲେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ସେଟାକୁ ଯାଇକି ଦେଖିପାରିବେ। ମୁଁ ଆପଣଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଟା ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଅନ୍ୟ ଦୁଇଟା ପାର୍ଟ ଭିଡ଼ିଓ ମିଳିଯିବ, ଆପଣ ଦେଖନ୍ତୁ। ଆଣ୍ଡ ଭିଡ଼ିଓ ଯଦି ପସନ୍ଦ ଆସେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆଣ୍ଡ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହୋଇପାରିବେ, ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ନିଶ୍ଚିତ ଜଏନ୍ ହୁଅନ୍ତୁ। ସୋ ଆଜି ଆମେ ଦେଖିବା social economic impact of drugs କ'ଣ। ପ୍ରଥମ କଥା ସୋସିଓ। ସୋସିଓ କହିଲେ ଆମେ ପ୍ରଥମ କଥା ସୋସିଆଲ ବିଷୟରେ ବୁଝୁଛନ୍ତି। ସୋସିଆଲ କହିଲେ ଆପଣ ସହଜ କଥାରେ ବୁଝିପାରୁଥିବେ, ମାନେ ଆମ ସାହା ପଡ଼ିଶା କିମ୍ବା ଲୋକମାନଙ୍କର ସୋଚ କିମ୍ବା ସୋସିଆଲ ଭିତରେ ଯେଉଁମାନେ ରହୁଛନ୍ତି, ସୋସାଇଟି ଭିତରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଆମେ ସୋସିଆଲ ବୋଲି ଏଠି ଧରୁଛନ୍ତି। ଇକୋନୋମିକ୍ ଇମ୍ପାକ୍ଟ, ଇକୋନୋମିକ୍ ମାନେ କ'ଣ? ଅର୍ଥର ପରିସ୍ଥିତିକୁ ଆମେ ଇକୋନୋମିକ୍ ଇମ୍ପାକ୍ଟ ବୋଲି କହୁଛନ୍ତି। ମାନେ ଇମ୍ପାକ୍ଟ ପଡ଼ିବା ମାନେ କ'ଣ? ପ୍ରଭାବ କ'ଣ ପଡ଼ୁଛି ସୋସିଆଲ ଆଉ ଆର୍ଥିକ ପ୍ରକୃତି ଉପରେ ଆପଣଙ୍କର କ'ଣ ପ୍ରଭାବ ପଡ଼ୁଛି। କି ସୋସିଆଲ ଇକୋନୋମିକ୍ ଇମ୍ପାକ୍ଟ କହିଲେ ତା'ର ପ୍ରଥମ ଅର୍ଥ ହେଉଛି କି social economic impact of drug abuse means undesirable or negative changes in the social fabric due to drug abuse. ଯେତେବେଳେ ଆପଣ ଡ୍ରଗ୍କୁ ଦୁର୍ବ୍ୟବହାର କରିଥାନ୍ତି ଆଉ ଆପଣଙ୍କର ଉଦ୍ଦେଶ୍ୟ କିଛି ଠିକ୍ ନଥାଏ, ସେତେବେଳେ ଗୋଟେ ନେଗେଟିଭ୍ ଚେଞ୍ଜ କିମ୍ବା ନେଗେଟିଭ୍ ଇମ୍ପାକ୍ଟ ପଡ଼େ କାହା ଉପରେ ନା ସୋସିଆଲ ଲୋକଙ୍କ ଉପରେ। ନା ଦେଖିଥିବେ ଆପଣମାନେ, ବହୁତ ଲୋକ ଅଧିକ ଯେଉଁମାନେ ମଦ ପିଉଥାନ୍ତି, ସେମାନେ ପଇସା ଛଡ଼େଇକି ନେଇଯାଆନ୍ତି, ମଦ ପିଇବା ପାଇଁ ପଇସା ଲୁଚେଇକି ନେଇଯାଆନ୍ତି କିମ୍ବା ଚୋରି କରନ୍ତି। ତ ସେଇଟାକୁ ଆମେ ଗୋଟେ ପ୍ରକାରର ସୋସିଆଲ ଇକୋନୋମିକ୍ ଇମ୍ପାକ୍ଟ ବୋଲି କହୁଛନ୍ତି। ଯେଉଁମାନେ ଡ୍ରଗ୍ସ କନଜ୍ୟୁମ୍ କରୁଛନ୍ତି ସାଧାରଣ ବ୍ୟକ୍ତିମାନେ, ସେ ତାଙ୍କର ସୋସିଆଲ ଲାଇଫଟାକୁ ବର୍ବାଦ କରୁଛନ୍ତି, ଯେମିତିକି ଫ୍ୟାମିଲି ଭିତରେ ତାଙ୍କର ରିଲେସନସିପ୍ ଖରାପ ହେଇଯାଉଛି, ସେମାନେ ପରସ୍ପରକୁ ମାରୁଛନ୍ତି। ଦେଖିଥିବେ ଆପଣମାନେ ଆପଣଙ୍କ ଫ୍ୟାମିଲି କିମ୍ବା ଆପଣ ସାଙ୍ଗମାନଙ୍କ ସାଙ୍ଗରେ କିମ୍ବା ଆପଣଙ୍କ ସୋସାଇଟିରେ ଶୁଣିଥିବେ, ଯେଉଁ ପିଲାଟା ମଦ ପିଉଥାଏ କିମ୍ବା ବହୁତ ଆଡ଼ିକ୍ଟେଡ଼ ହେଇଯାଇଥାଏ ଆଲକୋହଲର, ସିଏ କ'ଣ କରେ ନା ତା ବାପା ମାଆଙ୍କୁ ମାରେ କିମ୍ବା ଭାଇମାନଙ୍କୁ ମାରେ, ସେ କାହାରି କଥା ଶୁଣେନି, ରାସ୍ତାଘାଟରେ ବିଭିନ୍ନ ପ୍ରକାର ଲୋକଙ୍କ ସାଙ୍ଗରେ ଗଣ୍ଡଗୋଳ କରେ। ସେଇଭଳିଆ ଲୋକଙ୍କୁ ନେଇକି ଜେଲରେ ବି ପୂରେଇ ଦିଆଯାଏ। ତ ଏଇଟାକୁ କୁହାଯାଏ ଗୋଟେ ଫ୍ୟାମିଲି ରିଲେସନସିପ୍କୁ ଖରାପ କରିବା। ଡୋମେଷ୍ଟିକ୍ ଭାଇଲେନ୍ସ, ଘରେଇ ଭାଇଲେନ୍ସ ଯେଉଁଟା ସବୁ ହୁଏ, ମାନେ ମୁଁ ଯେଉଁ ସାଙ୍ଗେ ସାଙ୍ଗେ କହିଲି ଘର ଭିତରେ ଝଗଡ଼ା ହେବା ସୃଷ୍ଟି ହେବା, ସେଇଟାକୁ ଡୋମେଷ୍ଟିକ୍ ଭାଇଲେନ୍ସ ବୋଲି କୁହାଯାଉଛି। Crime prone life, crime prone life ଯେଉଁଟାକି ମୁଁ ବର୍ତ୍ତମାନ କହିଲି କି ଆପଣମାନେ ଯେମିତି ବାହାରେ ଗଣ୍ଡଗୋଳ କରିବେ, ରାସ୍ତାଘାଟ ଗଣ୍ଡଗୋଳ କରିବେ, ସେତେବେଳେ କ'ଣ ହେବ? ଗୋଟେ କ୍ରାଇମ୍ ସୃଷ୍ଟି ହେବ। କ୍ରାଇମ୍ ମାନେ ଗୋଟେ ଅନ୍ୟାୟ କାମ କରୁଛନ୍ତି ଆପଣମାନେ, ଯେମିତି ଚୋରି କରିବା, ଇଏ ଡକାୟତି କରିବା, ସେଥିରେ ଆପଣ କ'ଣ କରୁଛନ୍ତି ନା ପୋଲିସ ଆପଣଙ୍କୁ ଧରିକି ନେଇଯାଉଛି, ସେଇଟା କୁହନ୍ତି କ୍ରାଇମ୍ ପ୍ରୋନ୍ ଲାଇଫ୍ ବି ଆପଣଙ୍କର ହେଇଯାଏ। Reduction of sense of belongings means ଆର ଅର୍ଥ ହେଉଛି, ଏଇଟା ଗୋଟେ ବହୁତ ସୁନ୍ଦର ଲାଇନ୍, ଆର ଅର୍ଥ ହେଲା କି ଆପଣଙ୍କର ଯେଉଁ ଭଲ ପାଇବା ଥାଏ ଲୋକମାନଙ୍କ ସାଙ୍ଗରେ କିମ୍ବା ଆପଣଙ୍କର ଫ୍ୟାମିଲିମାନଙ୍କ ସାଙ୍ଗରେ, ସ୍ପେଶାଲି ଆପଣଙ୍କ ଫ୍ୟାମିଲିମାନଙ୍କ ସାଙ୍ଗରେ, ଯେଉଁ ଗୋଟେ ଛୁଆର ବାପା ପାଇଁ ଭଲ ପାଇବା କିମ୍ବା ଗୋଟେ ମାଆ ପାଇଁ ଭଲ ପାଇବା କିମ୍ବା ତାଙ୍କର ଭାଇ ଭଉଣୀ ପାଇଁ ଭଲ ପାଇବା, ସେ ଯେଉଁ ଭଲ ପାଇବାର ଆସକ୍ତି କିମ୍ବା ଭାବନା, ସେ ଭାବନା ହିଁ ଗାୟବ ହେବାକୁ ଲାଗେ। Because reason ହେଉଛି ଆଲକୋହଲିଜିମ୍, ଡ୍ରଗ୍ସ, ଏସବୁ ଜିନିଷ ମାଇଣ୍ଡକୁ ଏମିତିଆ ପ୍ଲେଜର୍ ଫିଲ୍ ଦିଏ, ଆନନ୍ଦ ଫିଲ୍ ଦିଏ, ଯେଉଁଥିପାଇଁ କି ଲୋକମାନେ ଅନ୍ୟ କୌଣସି ଜୀବନର ଆନନ୍ଦକୁ ଭୁଲିଯିବାକୁ ଚେଷ୍ଟା କରନ୍ତି। There is also a lack of social harmony and happiness within the family. So ଏପର୍ଯ୍ୟନ୍ତ ଆମେ ଦେଖିଲେ କି ଡ୍ରଗ୍ ଆବ୍ୟୁଜ୍ କଲେ କିମ୍ବା ଡ୍ରଗ୍ର ଦୁର୍ବ୍ୟବହାର କଲେ ଆମେ କେମିତି ପ୍ରକାର ରିଲେସନ୍କୁ ହରାଉଛନ୍ତି। ଏଠି ସିଧାସଳଖ ଯାହା ସବୁ ଲଙ୍ଗରେ ଲେଖା ହେଇଛି, ଆପଣଙ୍କୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ମିଳିବ। ଏଠି ସବୁ ଏହା ଲେଖା ହେଇଛି, ଯେଉଁଟାକି ମୁଁ ପଏଣ୍ଟରେ ଆପଣଙ୍କୁ ଓଡ଼ିଆରେ କହୁଛି, ଏଟାକୁ ଆପଣ ନିଜେ ଇଂଲିଶରେ ଲେଖିବେ କିମ୍ବା ଏଇଥିରୁ ଆପଣ ପଢ଼ିକି ଲେଖିପାରିବେ, କିମ୍ବା ମୁଁ ଯାହା କହୁଛି ସେଟାକୁ ଯଦି ଆପଣଙ୍କୁ କଲେଜରେ ପ୍ରଥମ କଥା ଆପଣ ପଚାରି ନେବେ କି ଆପଣ ଓଡ଼ିଆରେ ଲେଖିପାରିବେ କି ନାହିଁ ଏଥିକ୍ସକୁ, ଆଉ ଯଦି ଓଡ଼ିଆରେ ଲେଖିପାରିବେ ତାହେଲେ ମୋର କହିଥିବା ପଏଣ୍ଟକୁ ଆପଣ ଇଜିଲି ଲେଖନ୍ତୁ, ବହୁତ ଭଲ ମାର୍କ ପାଇବେ। ତାପରେ ଯଦି ଆପଣଙ୍କୁ ଆଲାଉ ନାହିଁ ତ ଆପଣ ଇଂଲିଶରେ ଲେଖନ୍ତୁ, ନିଜ ପଏଣ୍ଟ ତିଆରି କରିକି ନିଜେ ଲେଖନ୍ତୁ। ସୋ ପ୍ରଥମ ପଏଣ୍ଟ ଏଥର ଲେଖିପାରିବେ କି ଆପଣ ପ୍ରଥମ ଡ୍ରଗ୍ ଆବ୍ୟୁଜ୍ କଲେ ଆପଣ ଫ୍ୟାମିଲି ମେମ୍ବର୍ସକୁ ହରାଉଛନ୍ତି, ଆପଣଙ୍କର ସେନ୍ସ ଅଫ୍ ବିଲଙ୍ଗିଙ୍ଗସ୍ କମିଯାଉଛି, କ୍ରାଇମ୍ ଲାଇଫ୍ ବଢ଼ିଯାଉଛି ଆପଣଙ୍କର, ଆଉ ଆପଣମାନଙ୍କର ଯେଉଁ ଖୁସିଟା ଥିଲା ଆଗରୁ ଫ୍ୟାମିଲିମାନଙ୍କ ସାଙ୍ଗରେ ସେଇଟା ଆପଣ ହରେଇ ବସୁଛନ୍ତି। କିମ୍ବା ଯେକୌଣସି ବ୍ୟକ୍ତି ସେ ଯଦି ଡ୍ରଗ୍ ଆବ୍ୟୁଜ୍ ହେଇସାରିଛି କିମ୍ବା ଡ୍ରଗ୍ ସାଙ୍ଗରେ ଆଡ଼ିକ୍ସନ୍ ହେଇସାରିଛି, ତାହେଲେ ତାକୁ ଅଟକେଇବାର କେବଳ ଫ୍ୟାମିଲି ହେଲା ତା'ର ଗୋଟେ ବାଟ। ଯଦି ଫ୍ୟାମିଲି ମେମ୍ବର୍ସ ମାନେ ଚେଷ୍ଟା କରିବେନି, ତାଙ୍କ ନିଜ ଚେଷ୍ଟାକୁ ଜାରି ରଖିବେନି କି ସେ କେମିତି ତାଙ୍କର ଲୋକମାନଙ୍କୁ ଏ ଆଡ଼ିକ୍ସନ୍ ଠାରୁ ଦୂରେଇକି ରଖିବେ, ତ ଏଥିରେ ଫ୍ୟାମିଲି କ'ଣ କରୁଛି ନା the family can play a major role in preventing drug addiction within the family. ଗୋଟେ ଫ୍ୟାମିଲି ଯେତେ ବି ମାଡ଼ ଖାଉ, ଗାଳିଗୁଲଜ ହଉ, ଯାହା ହଉ, କିଛି ବି ହଉ, ଏଇଟା ହେଉଛି ଗୋଟେ ଛୁଆ ଗୋଟେ ମାଆ ପାଇଁ ସବୁବେଳେ ଛୁଆ ରୂପରେ ଥାଏ। ତ ସେଇ ନାହିଁ କି ସେ କେବେ ବି ଚାହିଁବନି କି ଗୋଟେ ଛୁଆ ଯଦି ଗୋଟେ ତା ମାଆକୁ ମାରିଥାଏ କିମ୍ବା କେବେ ବି ତା ମାଆ ତା ଛୁଆ ପାଇଁ କେବେ ବି ଖରାପ ଶବ୍ଦ ବାହାର କରିବନି। ସେ ସବୁବେଳେ କହିବ, ଗୋଟେ ଛୁଆର ମଙ୍ଗଳ ହେଉ। କିନ୍ତୁ ଗୋଟେ ଜିନିଷ ସବୁବେଳେ ଅଛି, ଗୋଟେ ମା' ସବୁବେଳେ ଚାହିଁବ ତା ଛୁଆ ଭଲ ହେବା ଦରକାର। କିନ୍ତୁ ଆଜିକା ସମୟରେ ଓଲଟା ସବୁ ପାଲଟି ଯାଉଛି କେତେବେଳେ କେତେବେଳେ। ତ ଆମେ କ'ଣ କରିବା ଦରକାର ନା, ଫ୍ୟାମିଲି ମେମ୍ବର ଯଦି ଆମର କିଏ ଆଡ଼ିକ୍ସନ୍ ଅଛନ୍ତି କି ଆଡ଼ିକ୍ଟେଡ଼୍ ଅଛନ୍ତି, ଆମେ ତାଙ୍କୁ ଅଟକେଇବାକୁ କିମ୍ବା ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବା ଦରକାର। ଏଠି ଗୋଟେ ସବୁଠାରୁ ଭଲ ଲାଇନ୍ ଲେଖା ହେଇଛି, "Doctor alone can't cure a drug addict without the support of family." ଗୋଟେ ଡାକ୍ତର ପର୍ଯ୍ୟନ୍ତ ବି ଆଡ଼ିକ୍ସନ୍କୁ ଠିକ୍ କରିପାରିବ ନାହିଁ, ଯେପର୍ଯ୍ୟନ୍ତ ଫ୍ୟାମିଲି ମେମ୍ବର୍ସମାନଙ୍କର ସପୋର୍ଟ ରହିବ ନାହିଁ। ତ ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଜଣେ ଯଦି ଗୋଟେ ବ୍ୟକ୍ତି ଫ୍ୟାମିଲି ଭିତରେ ଆଡ଼ିକ୍ଟ ହେଇଯାଏ, ତାହେଲେ ଏଇଟା ଟୋଟାଲ୍ ଫ୍ୟାମିଲି ଉପରେ ନେଗେଟିଭ୍ ଇମ୍ପାକ୍ଟ ପକାଇବ। ଟୋଟାଲ୍ ଫ୍ୟାମିଲି ହାରାସମେଣ୍ଟ ଉପରକୁ କିମ୍ବା ଆର୍ଥିକ ସମସ୍ୟା ଉପରକୁ ଗତି କରିଯିବ। ନିଜେ ଯଦି ଆପଣ ଠିକ୍ ରହିବେ, ତେବେ ହିଁ ଆପଣମାନେ ଅନ୍ୟଙ୍କୁ ଠିକ୍ କରିପାରିବେ। ଏଇଟା ସବୁବେଳେ ରୁଲ୍ଟାକୁ ମନେ ରଖନ୍ତୁ। ଯେପର୍ଯ୍ୟନ୍ତ ଆପଣ ଆପଣ ଜାଗାରେ ଠିକ୍ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଅନ୍ୟଙ୍କୁ ବି ଠିକ୍ କରିପାରିବେ। ସୋ ଏବେ ଆମେ ଦେଖିବା ତବାକୁ ଆଡ଼ିକ୍ସନ୍ କାହାକୁ କୁହାଯାଏ। ତବାକୁ ଆଡ଼ିକ୍ସନ୍ରେ ଆପଣଙ୍କୁ ସର୍ଟ କ୍ୱେଶ୍ଚନ୍ ମିଳିବ। ତବାକୁ ଗୋଟେ ଏମିତିଆ ପଦାର୍ଥ, ଯେଉଁଟାକି ବିଭିନ୍ନ ପ୍ରକାରର, କ'ଣ କହନ୍ତି, ଆପଣ ଯେଉଁ ଗଞ୍ଜେଇ ଗଛ ଜାଣିଛନ୍ତି, ଗଞ୍ଜେଇ ଗଛରୁ ତବାକୁ ତିଆରି ହେଉଛି। ଯେମିତି ଆମେ ଏଠି ଆଗକୁ ପଢ଼ିବା, ତବାକୁ ଆଡ଼ିକ୍ସନ୍ ମିନ୍ସ, ତା'ର ଅର୍ଥ କ'ଣ ନା, tobacco consumer has been using it for a long period of time. ଯେଉଁଠି ବି ଆଡ଼ିକ୍ସନ୍ ନାଁ ଶୁଣିବେ, ପ୍ରଥମ କଥା ଏଇଟା ମନେ ରଖି ନେଇଥିବେ କି ଆଡ଼ିକ୍ସନ୍ କହିଲେ ସେ ବହୁତ ଲମ୍ବା ସମୟ ଧରି, ଲଙ୍ଗ୍ ପିରିୟଡ଼ ଅଫ୍ ଟାଇମ୍ ଆଉ ଏ ଜିନିଷକୁ କରିଆସୁଛି ଆଉ ତାକୁ ଛାଡ଼ି ପାରୁନାହିଁ, can't give up such use. ତ ସେଇଭଳିଆ ୟୁଜ୍କୁ ଯେତେବେଳେ ସେ ଛାଡ଼ି ପାରୁନାହିଁ ଆଉ ବହୁତ ଲମ୍ବା ସମୟ ଧରି କରି ଆସି ସାରିଛି, ସେତେବେଳେ ଆମେ ତାକୁ ଆଡ଼ିକ୍ସନ୍ ବୋଲି କୁହନ୍ତି। ତ ଆଡ଼ିକ୍ସନ୍ ଆଗରେ ଯାହା ବି ଲାଗିଯିବ, ସେ ସେଇ ପ୍ରକାର ଆଡ଼ିକ୍ସନ୍ କରୁଥିବ। Tobacco contains nicotine. ଆପଣମାନେ ଆଡ଼ଭର୍ଟାଇଜ୍ ଦେଖିଥିବେ ଟିଭିରେ, ହ୍ୟାପିଡେଣ୍ଟ ଭଳିଆ ଗୋଟେ ପଦାର୍ଥଟେ ଆସେ, ଯାହାକୁ ନିକୋଟିନ୍ ଗମ୍ ବୋଲି କୁହନ୍ତି। ନିକୋଟିନ୍ ଗୋଟେ ଏମିତିଆ ପଦାର୍ଥ ଯେଉଁଟାକି ତବାକୁ ଭିତରେ ଥାଏ। ତାକୁ କନଜ୍ୟୁମ୍ କଲେ ପ୍ରଥମ କଥା ସେଇଟା ଗୋଟେ ପ୍ଲେଜର୍ ଫିଲ୍ ଦିଏ, କିଛି ସମୟ ପାଇଁ ପ୍ଲେଜର୍ ଫିଲ୍ ଦିଏ, କିନ୍ତୁ ସେଇଟା ପଏଜନସ୍ ହେଇଥାଏ। କ'ଣ ହେଇଥାଏ ନା ପଏଜନସ୍। ପଏଜନସ୍ ମାନେ ଗୋଟେ ବିଷାକ୍ତ ପଦାର୍ଥ ସେ ତା ଭିତରେ ଥାଏ। Nicotine creates dependence. Nicotine କ'ଣ କରେ ନା ନିର୍ଭରତା କ୍ରିଏଟ୍ କରେ। ନିର୍ଭରତା ମାନେ ନା ଗୋଟେ ଜିନିଷ ଉପରେ ନିର୍ଭର ହେଇକି ରହିବା। ସୋ ନିକୋଟିନ୍ ଗୋଟେ ଏମିତିଆ ପଦାର୍ଥ ଯେଉଁଟାକି ତା ଉପରେ ନିର୍ଭର କରେଇ ଦିଏ। Nicotine produce pleasing effects in the brain. ମୁଁ ଯେମିତି ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିଲି କି ନିକୋଟିନ୍ର କାମ କ'ଣ? ନିକୋଟିନ୍ ଆପଣଙ୍କୁ ପ୍ଲେଜର୍ ଫିଲ୍ ଦେବ ବ୍ରେନ୍କୁ, ଯେଉଁଥିପାଇଁ କି ଆପଣଙ୍କୁ ଆନନ୍ଦ ଲାଗିବ। ସେଇ ନାଇଁ ଲୋକମାନେ ଆକୁ ଚୋବାନ୍ତି, ଦେଖିଥିବେ। ଫର୍ ଏନ୍ ଏକ୍ଜାମ୍ପଲ୍, କେତେ ଲୋକ କିଏ କହୁଛନ୍ତି ଗୁଣ୍ଡି ଖାଆନ୍ତି, କେତେବେଳେ କିଏ ଗୋଟେ ସାଇକେଲର ପ୍ରଡ଼କ୍ଟ ଖାଉଥାନ୍ତି, କିଏ କେତେବେଳେ ବିଡ଼ି ଟାଣୁଛି। ତ ଏସବୁ ଜିନିଷ ଯେଉଁଟା ସବୁ ତବାକର ଆଇଟମ୍ରୁ, ଯେଉଁ ଜର୍ଦା ପାନ ଆପଣ ସବୁ ଦେଖିଥିବେ, ଏସବୁ ତବାକୁ ଆଇଟମ୍। ତା ସାଇଡ଼୍ରେ ଆପଣ ପ୍ରତି ସାଇଡ଼୍ରେ ବି ଦେଖିଥିବେ ଗୋଟେ ଚିତ୍ର ତିଆରି ହେଇଥାଏ, ଯେଉଁ ଚିତ୍ରରେ ଦେଖାଇଥାଏ କି କେମିତି ଗୋଟେ ଲୋକର ଗାଲଟା କ୍ୟାନ୍ସର ହେଇଯାଇଛି। ତ ସେଇଟା ସବୁ ତବାକୁ ଯୋଗୁଁ ହେଇଥାଏ। ସେଇ ନାଇଁକି ତାକୁ ପଏଜନସ୍ କୁହାଯାଏ। ଆପଣ ଦେଖିଥିବେ ଆଡ଼ଭର୍ଟାଇଜ୍ରେ ବିଭିନ୍ନ ପ୍ରକାର ଲୋକଙ୍କୁ ଗୋଟେ ଫାଳ କାଟି ଦିଆଯାଇଥାଏ ପୁରା। ଏଇଟା ଆପଣ ମାନନ୍ତୁ ନ ମାନନ୍ତୁ, ଆପଣଙ୍କ ଘରେ ଯଦି ଏଇଭଳିଆ ସବୁ ହେଉଛି, ତାହେଲେ ପ୍ରୋହିବିଟ୍ କରନ୍ତୁ। ସେ ଯଦି ସେ ଅଭ୍ୟାସକୁ ଛାଡ଼ି ପାରୁନାହାନ୍ତି, ତାଙ୍କୁ କୁହନ୍ତୁ ଆପଣ ରୁଟିନ୍ରେ କମେଇବାକୁ ଚେଷ୍ଟା କରନ୍ତୁ। କମେଇଲେ, ଧୀରେ ଧୀରେ କମେଇଲେ, ଆପଣ ଆଗରୁ 10 ଖାଉଥିଲେ, 10ରୁ 8 କରିବେ, 8ରୁ 5 କରିବେ, 5ରୁ 4 କରିବେ, ଏମିତି କରି କରିକା ରେଡ୍ୟୁସ୍ କରିବେ। ଏକାଥରେ ଜଣକୁ କମେଇ ଦେଲେ ସେ କେବେ ବି କମେଇ ପାରିବନି। ତ ପ୍ରୋସେସ୍ ହେଲା, ସାଇଣ୍ଟିଫିକାଲି ନିଜେ ବି କହୁଛି କି ଏଟାକୁ ହ୍ୟାବିଟ୍ରେ ପକାଇବାକୁ ପଡ଼ିବ। ସବୁବେଳେ ଆମର ଲାଇଫ୍ରେ ମନେ ରଖିବେ କି ପ୍ରତ୍ୟେକ ଜିନିଷର ହ୍ୟାବିଟ୍, ଅଭ୍ୟାସ ହିଁ ଆମକୁ କରେଇପାରିବ ଠିକ୍। ପ୍ରତ୍ୟେକ ମଣିଷ କୁହନ୍ତି, ଏ ଜିନିଷ ମୋ ଦ୍ୱାରା ହେଉନି। ଆରେ ହେବ ସେ ଜିନିଷ। କେମିତି ହେବନି ନା ପ୍ରତ୍ୟେକ ଜିନିଷର ଅଭ୍ୟାସ ହିଁ ସେ ଜିନିଷକୁ କରେଇଦିଏ। ଯେମିତି ଆଡ଼ିକ୍ସନ୍ଟା କ'ଣ ଆପଣଙ୍କର ଅଭ୍ୟାସ ଥିଲା କି? ସେ ଆପଣ ପିଇ ପିଇକି ପିଇ ପିଇକି କିମ୍ବା ଗଞ୍ଜେଇ ଟାଣି ଟାଣିକି କିମ୍ବା ଯିଏ ଆଲକୋହଲ ମଦୁଆମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ପ୍ରତ୍ୟେକ ଦିନ କନଜ୍ୟୁମ୍ କରୁଛନ୍ତି, ଯେଉଁଥିପାଇଁ କି ସେମାନେ ପ୍ରତ୍ୟେକ ଦିନ କନଜ୍ୟୁମ୍ କରି କରିକା ଏମାନେ ଆଡ଼ିକ୍ଟେଡ଼୍ ହେଇଛନ୍ତି। ତ ପ୍ରତ୍ୟେକ ଜିନିଷରେ ସେଇଆ ଏଠି ଲାଗୁ ହେଉଛି। Tobacco is the common name for tobacco product from several plants. ତ ବିଭିନ୍ନ ପ୍ରକାର ପ୍ଲାଣ୍ଟସରୁ ତବାକୁ ପ୍ରଡ଼କ୍ଟ, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ତିଆରି ହେଉଛି। They are known as genus Nicotiana. ଏଇଟା ଗୋଟେ ସାଇଣ୍ଟିଫିକାଲ ନେମ୍ ତବାକୁର, ଯେଉଁଟାକି ତାର ଗୋଟେ ଗଛର ନାଁ ହେଇଥାଇପାରେ। More than 70 species of tobacco are available in nature. So ଆପଣ ଏ ଜିନିଷ ବୋଧେ ଜାଣିନଥିବେ, ଆପଣ ଭାବୁଥିବେ କେବଳ ଗଞ୍ଜେଇ ଗଛରୁ ହିଁ ଏଗୁଡ଼ା ସବୁ ହେଉଛି, କିନ୍ତୁ ସେଭଳିଆ ନାହିଁ। 70 ପ୍ରକାରର ସ୍ପିସିଜ୍ ଅଛି, ପ୍ରଜାତି ରହିଛି ତବାକୁର, ଯେଉଁଥିରୁ ନେଚରରୁ ଏସବୁ ଜିନିଷ ତିଆରି ହେଉଛି। ତ କରନ୍ତୁ, 70ଟା ଯେଉଁ ସ୍ପିସିଜ୍ ରହିଛି, ସେ କେଉଁ ପ୍ରକାରର ଆପଣଙ୍କୁ ନିଶା କିମ୍ବା ଆପଣଙ୍କୁ ବିଷାକ୍ତ କରିକି ମାରିବାର ଯୋଗ୍ୟତା ରଖୁଛି। ସୋ ନେକ୍ସଟ ପଏଣ୍ଟ ଆପଣ ଲେଖିପାରିବେ କି ଇଣ୍ଡିଆନ୍ ଭେରିଏଣ୍ଟସ୍। ଇଣ୍ଡିଆନ୍ ଭେରିଏଣ୍ଟସ୍ ଯେମିତିକି ବିଡ଼ି, ସୁଟ୍ଟା, ନଶା, ସ୍ନଫ୍, ଏସବୁ ଜିନିଷ ହେଇଗଲା ବିଭିନ୍ନ ପ୍ରକାର, ଯେଉଁଟାକି ତବାକୁ ଆଇଟମ୍ସରୁ ତିଆରି ହେଉଛି। It contains highly addictive stimulants which make the person to consume it and again. Tobacco use is highly risky for human body. It directly damages lungs, heart, liver and also leads to cancer. So nicotine dependence affects our body, which includes ଏତିକ ଗୁଡ଼ା ସବୁ ଜିନିଷ ଯେଉଁଟାକି ସେ ଡ୍ୟାମେଜ୍ କରୁଛି। କିନ୍ତୁ ଆପଣମାନଙ୍କ ଭିତରେ ଗୋଟେ କଥା ଆସିଥିବ କି ତବାକୁ ଯେଉଁମାନେ ପାଟିରେ ରଖିଲା ବେଳେ ତବାକୁ ଖାଉଛନ୍ତି, ତାଙ୍କୁ କେମିତି ଲଙ୍ଗସ୍ ଡିଜିଜ୍ ହେବ କିମ୍ବା ହାର୍ଟ ଡିଜିଜ୍ ହେବ, ଲିଭର୍ ହେବ, ଏଇଟା କେମିତି ହେବ? ତ ଦେଖନ୍ତୁ, ବିଭିନ୍ନ ପ୍ରକାର ତବାକୁ ଅଛି, ଯେମିତି ବିଡ଼ିଟା। ବିଡ଼ିର ଧୂଆଁଟା ଯଦି ଆପଣଙ୍କର ଛାତିକୁ ଯିବ, ସେଇଟା ଯେହେତୁ ଲଙ୍ଗ କ୍ୟାନ୍ସର କରିବ।
ତ ସେଇଭଳିଆ ବିଭିନ୍ନ ପ୍ରକାର ଲୋକ ଦେଖିଥିବେ, ବାହାର ଲୋକମାନେ କ'ଣ କରନ୍ତି, ହୁକା ଗୋଟେ ଅଛି ଗୋଟେ ଜିନିଷଟେ, ସେଥିରେ କ'ଣ କରନ୍ତି ନା କୁଣ୍ଡାକୁ ପକେଇକି, କୁଣ୍ଡା ମାନେ ଗାଈର ଗୋବର ଗୁଡ଼ାକୁ ନେଇକି ଯେଉଁ କୁଣ୍ଡା ତିଆରି ହେଇଥାଏ, ସେଥିରେ ବିଭିନ୍ନ ପ୍ରକାର ଗଞ୍ଜେଇ ଆଇଟମ୍କୁ ତା ଭିତରେ ମିଶାଇକି ସେ ଧୂଆଁକୁ ସେମାନେ ଟାଣନ୍ତି। ଏମାନେ ବାହାରିକା ଲୋକ, ଏମାନେ ଏଇଆ କାମ କରନ୍ତି, ଯେଉଁଟାକି ମୁଁ ନିଜ ଲାଇଫ୍ରେ ନିଜେ ଦେଖିଛି। ତ ସେଟାକୁ ନିଅନ୍ତି। ତାପରେ ଆମେ ଯେଉଁ ମାନେ ପାଟିରେ ଯେମିତି ଖାଉଥିବା ଜିନିଷ ସବୁ, ତମ୍ବାଖୁ ଆଇଟମ୍ସ ହେଇଗଲା, ସେଟା ପାଟିର କ୍ୟାନ୍ସର କରିବ। ଏସବୁ ଜିନିଷ ପଦାର୍ଥ ଅଧିକ ସମୟ ପାଇଁ ଗୋଟେ ଜାଗାରେ ରହିଲେ ସେ ନିଶ୍ଚୟ ନିଶ୍ଚୟ ସେ ଜାଗାରେ କିଛି ନା କିଛି ରୋଗ ସୃଷ୍ଟି କରିବ। ସୋ ନିକୋଟିନ୍ କ'ଣ କରେ ନା ଗୋଟେ ଡିପେଣ୍ଡେନ୍ସ ସୃଷ୍ଟି କରେ ଆମ ଶରୀର ଭିତରେ ଆଉ ଡ୍ୟାମେଜ୍ କରେ ଆମର ବିଭିନ୍ନ ପ୍ରକାର ଲଙ୍ଗସ୍ ଆଉ ସୃଷ୍ଟି କରେ ବିଭିନ୍ନ ପ୍ରକାରର ଶରୀରର ରୋଗ, ଯେମିତି diabetes, eye problem, infertility, complication। ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ଡ୍ରଗ୍, ଆଲକୋହଲ ଆଉ ତମ୍ବାକୁ କଣ୍ଡିସନ୍ସରୁ ଏସବୁ ଜିନିଷ ବିଭିନ୍ନ ପ୍ରକାର ରୋଗ ହେଉଛି। ଆ ଭିତରୁ ଆପଣ କିଛି ପାଞ୍ଚ ଛଅଟା ମନେ ରଖିବେ, ଯେଉଁଟାକି ଆପଣ ସହଜ ହେବ। କନସେପ୍ଟ ରହିଛି ଆମର ଆଲକୋହଲିଜିମ୍। ସୋ ଆଲକୋହଲିଜିମ୍ ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ ଦୁଇଟା କ୍ଲାସ୍ରେ କହିସାରିଛି, ପାର୍ଟ 1 ଆଣ୍ଡ ପାର୍ଟ 2 କ୍ଲାସ୍ରେ ୟୁନିଟ୍ 1ର କହିସାରିଛି। ସୋ ସେଇଟାକୁ ଯଦି ଆପଣ ଦେଖିନାହାନ୍ତି, ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ରହିଛି, ଆପଣ ନିଶ୍ଚିତ ଯାଇକି ଦେଖନ୍ତୁ। ଆଣ୍ଡ ପ୍ଲିଜ୍ ଏ ଭିଡ଼ିଓର ଲାଇକ୍, ମୁଁ ଆପଣଙ୍କୁ 20 ଲାଇକ୍ସର ଟାର୍ଗେଟ୍ ଦେଉଛି। ସୋ ପ୍ଲିଜ୍ ପିଲାମାନେ, ଆପଣ କମ୍ପ୍ଲିଟ୍ କରିବେ। ଆଣ୍ଡ ଯଦି ଆପଣମାନଙ୍କ ଭିତରେ ମୋଟିଭେସନ୍ ଭିଡ଼ିଓ କେତେ ମାନେ ଦେଖିବା ପସନ୍ଦ କରନ୍ତି, ଯଦି ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କ ସାଙ୍ଗରେ କିଛି ଏଜୁକେସନ୍ ଆଣ୍ଡ ଲାଇଫ୍ର କିଛି ମୋଟିଭେସନ୍ ଆପଣଙ୍କ ସାଙ୍ଗରେ ସେୟାର କରେ, ତ ନିଶ୍ଚିତ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ମୁଁ ଏଟାକୁ ନିଶ୍ଚିତ ଭାବରେ ଭିଡ଼ିଓ ବନେଇବି ଆଣ୍ଡ ମୋତେ ଖୁସି ଲାଗିବ ଆପଣମାନଙ୍କୁ ମୋଟିଭେଟ୍ କରିବା ଆଣ୍ଡ ଆପଣଙ୍କ ଲାଇଫ୍ରେ ଆପଣ କ'ଣ ସବୁ ଭଲ କରିପାରିବେ। ଆଉ ଯଦି ଆପଣ ମୋଠୁ ମୋଟିଭେସନ୍ ଶୁଣିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାରର ଟପିକ୍ ଉପରେ ଆପଣଙ୍କୁ ମୋଟିଭେସନ୍ ନିଶ୍ଚିତ ଦେବାକୁ ଚେଷ୍ଟା କରିବି। ସୋ ନେକ୍ସଟ କନସେପ୍ଟ ଅଛି social impact upon family and community, ମାନେ ଡ୍ରଗ୍ର ଇମ୍ପାକ୍ଟ କ'ଣ ପଡ଼ୁଛି ଫ୍ୟାମିଲି ଉପରେ ଆଉ କମ୍ୟୁନିଟି ଉପରେ। ତ ଫ୍ୟାମିଲି ଉପରେ ମୁଁ ଅଲରେଡ଼ି କହିଲି କି ଫ୍ୟାମିଲି ଉପରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ପଡ଼ୁଛି। ଯେମିତିକି ଏଠି ପ୍ରଥମ ପଏଣ୍ଟ ଆପଣ ଲେଖିବେ, ଫ୍ୟାମିଲିରେ କେମିତି ପ୍ରୋବ୍ଲେମ୍ ପଡ଼ୁଛି। ଆପଣଙ୍କୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବ, social impact of drug upon family and community ଉପରେ କ'ଣ ପଡ଼ୁଛି, କିମ୍ବା ସିଧା ଆପଣଙ୍କୁ ଲେଖା ହେଇଥିବ, "Explain the social impact of drugs in different points." ଏଗୁଡ଼ା ସବୁ ଗୋଟେ ଗୋଟେ ପଏଣ୍ଟସ୍ ଅଛି। ଗୋଟେ ପଏଣ୍ଟସ୍ ଭିତରେ ଆପଣ ଅଳ୍ପ କିଛିଟା ଲେଖିକି ଆପଣ ସେଇଟା କମ୍ପ୍ଲିଟ୍ କରିପାରିବେ। ସେକେଣ୍ଡ ପଏଣ୍ଟ ହେଉଛି impact of drug abuse on health, ଆଉ ତା ସାଙ୍ଗରେ impact of drug abuse on crime। ତାପରେ ଅଛି impact of drugs on employment and productivity. ଏ ଚାରିଟା ପଏଣ୍ଟକୁ ଆପଣଙ୍କୁ ଛୋଟ ଛୋଟ କରି କିଛିଟା ଶବ୍ଦରେ ଲେଖିବାକୁ ପଡ଼ିବ। ସୋ ପ୍ରଥମେ ଆପଣ ଫ୍ୟାମିଲି ଭିତରେ କ'ଣ ଲେଖିବେ ନା ଫ୍ୟାମିଲି ଭିତରେ ଲେଖିବେ କି ଯେତେବେଳେ ଗୋଟେ ଡ୍ରଗ୍ କରିଥିବା ମଣିଷ କିମ୍ବା ଆଡ଼ିକ୍ଟେଡ଼ ମଣିଷ, ସେ ପ୍ରଥମ କଥା ଘର ଭିତରେ ଝଗଡ଼ା ସୃଷ୍ଟି କରେ, ମାରେ ତା ପ୍ୟାରେଣ୍ଟସ୍ମାନଙ୍କୁ କିମ୍ବା ଲୋକମାନଙ୍କୁ ଡିଷ୍ଟର୍ବ କରେ, ସେ ଘରେ କେବେ ବି ଶାନ୍ତିରେ ରହେ ନାହିଁ ଆଉ ଆର୍ଥିକ ପ୍ରୋବ୍ଲେମଟା ସବୁବେଳେ ଲାଗିକି ରହିଥାଏ। ସେକେଣ୍ଡ ପଏଣ୍ଟ ଲେଖୁଛି କି ସେମାନେ ଫ୍ୟାମିଲି ଉପରେ ଡିପେଣ୍ଡ ରହିଯାଆନ୍ତି। ଯେଉଁମାନେ ଦେଖିବେ କି ଯେଉଁମାନେ ଅଧିକ ମିନ୍ସ ଆଡ଼ିକ୍ଟେଡ଼ ଥାଆନ୍ତି, ସେମାନେ ଫ୍ୟାମିଲି ଉପରେ ମାରପିଟ ଏଇଥିପାଇଁ କରନ୍ତି କି ସେମାନେ ତାଙ୍କୁ ପଇସା ଆଣିକି ଦିଅ, ମୁଁ ମଦଟେ ପିଇବି କିମ୍ବା ଡ୍ରଗ୍ଟେ କନଜ୍ୟୁମ୍ କରିବି। ତ ସେଇ ନାଗି ପଇସାଟା ନେବା ପାଇଁ ସେ ଯେତେବେଳେ ସେ ପ୍ୟାରେଣ୍ଟସ୍ ଅସକ୍ଷମ ଥାଆନ୍ତି ପଇସା ଦେବା ପାଇଁ, ସେମାନେ କେଉଁଠି ପଇସା ଆଣିବେ? ସେ ଯଦି ଅସକ୍ଷମ ଥାଆନ୍ତି, ସେମାନେ କ'ଣ କରନ୍ତି ନା ଆଡ଼ିକ୍ଟେଡ଼ ପର୍ସନ୍ ସେ କିଛି ନ ବୁଝି ସୁଝିକି ଫ୍ୟାମିଲିକୁ ମେମ୍ବର୍ସକୁ ମାରେ, ଯେଉଁଥିପାଇଁ କି ଗୋଟେ ଭାଇଲେସନ୍, ଡିଷ୍ଟର୍ବାନ୍ସ, ଡୋମେଷ୍ଟିକ୍ ଭାଇଲେନ୍ସ ବୋଲି ଘର ଭିତରେ ସୃଷ୍ଟି ହୁଏ। When one member of family become drug abuser, he disturbs the entire family harmony. ଶାନ୍ତି ସୁଖଟାକୁ ପ୍ରତ୍ୟେକ ବ୍ୟକ୍ତିର ନଷ୍ଟ ହେଇଯାଏ। ଯେତେବେଳେ ଗୋଟେ ସିଙ୍ଗିଲ୍ ବ୍ୟକ୍ତିଟେ ଯଦି ଡ୍ରଗ୍ ଆବ୍ୟୁଜ୍ କରିବା ଷ୍ଟାର୍ଟ କରିଦେଇଛି, ତାହେଲେ ପ୍ରତ୍ୟେକଟି ଫ୍ୟାମିଲି ମେମ୍ବରର ଯେଉଁ ଶାନ୍ତିଟା, ସେଟା ପ୍ରଥମ କଥା ନଷ୍ଟ ହେଇଯିବ। It affects the lifestyle, behaviour, personality formation of the children and also financial condition of the family. ଆର ଅର୍ଥ କ'ଣ ନା ଷ୍ଟାଇଲ୍ ଅଫ୍ ବିହେଭିଅର୍, ଲୋକଙ୍କର ରହଣି ସହଣି, ଯେଉଁମାନେ ଆଡ଼ିକ୍ସନ୍ କରିଥିବେ ତାଙ୍କର ପରିବାରର ରହଣି ସହଣି ଖରାପ ହେଇଯିବ, ବ୍ୟବହାର ଆଚରଣ ଖରାପ ହେଇଯିବ, ସୋସାଇଟି ତାଙ୍କୁ ଭଲ ପାଇବେନି, ପର୍ସନାଲିଟି ନଷ୍ଟ ହେଇଯିବ, ଚିଲଡ୍ରେନ୍ ମାନଙ୍କର ଉନ୍ନତି ଯେଉଁଟା ଫର୍ମେସନ୍ କୁହାଯାଉଛି ସେଟା ବି ନଷ୍ଟ ହେଇଯିବ, ଫାଇନାନ୍ସିଆଲ୍ କଣ୍ଡିସନ୍ ଘରେ ଷ୍ଟାର୍ଟ ହେଇଯିବ। ତ ଏଇଭଳିଆ ସିଚୁଏସନ୍ ସେତେବେଳେ ହୁଏ ଯେତେବେଳେ ଆପଣଙ୍କର ଘରେ ଆପଣ ଏ ଜିନିଷ କଣ୍ଟ୍ରୋଲ୍ କରିନଥାନ୍ତି। Money spend on drugs can put to better use. ଯେଉଁ ପଇସା ଆମେ ଡ୍ରଗ୍ସରେ ଲଗାଉଛନ୍ତି, ସେଇଟାକୁ ଆମେ ଗୋଟେ ଭଲ କାମରେ ବି ଲଗାଇ ପାରିବା। Among the poor, the spending on drugs deprives other from food. ଏଇଟା ଗୋଟେ ଭଲ ଲାଇନ୍ଟେ। ଅର୍ଥ ହେଉଛି କି ଗୋଟେ ଗରିବ ବ୍ୟକ୍ତିଟେ ସେତିକ ଖାଇବାକୁ ପାଏନି, କିନ୍ତୁ ସେଇ ପଇସାଟାକୁ ଯଦି ଗୋଟେ ଏକ୍ଜାମ୍ପଲ୍ ପାଇଁ ଯେଉଁ ଡ୍ରଗ୍ସରେ ଆବ୍ୟୁଜ୍ କରାହେଉଛି, ସେଇ ପଇସାଟାକୁ ଯଦି ଆମେ ଗୋଟେ ବ୍ୟକ୍ତିକୁ ଦେଇଦିଅନ୍ତି, ଗରିବ ଲୋକଟେ, ସେଇଟା ତା'ର ଗୋଟେ ଦିନକର ଖାଇବା ହେଇପାରିବ। ଚିନ୍ତା କରନ୍ତୁ, ଯେଉଁମାନେ ଗଞ୍ଜେଇ ଟାଣୁଛନ୍ତି କିମ୍ବା ଦିନକୁ 50ଟା ପାନ ଗୁଟୁକା କିଣିକି ଖାଉଛନ୍ତି, ସିଗାରେଟ୍ ଟାଣୁଛନ୍ତି, କିମ୍ବା ସେଇ 10 ଟଙ୍କା 20 ଟଙ୍କା, 20 ଟଙ୍କାଟାକୁ ଯଦି ସେ ଗୋଟେ ଦୁଇଟା ବିସ୍କୁଟ୍ କିଣିକି ଗୋଟେ ଗରିବ ଲୋକଟାକୁ ଦେଇପାରନ୍ତି, ସେ 20 ଟଙ୍କାରେ ତାକୁ କେତେ ପୁଣ୍ୟ ମିଳିବ। ପୁଣ୍ୟ ମିଳିବାର ଅର୍ଥ କ'ଣ ନା ଗୋଟେ ୱେଲ୍ ୱିଶ୍ ମିଳିବ, ତୁମର ଫ୍ୟୁଚର୍ରେ ତୁମେ କିଛି ଗୋଟେ ଭଲ କାମ କରିପାର। ମନେ ରଖିବେ, ପ୍ରତ୍ୟେକଟି ଛୋଟ କାମ ହିଁ ଆପଣଙ୍କ ଫ୍ୟୁଚର୍ରେ ଗୋଟେ ଗୋଟେ ପ୍ରୋବ୍ଲେମ୍ ଆସିଥିବା ସମୟରେ ଆପଣଙ୍କୁ ହେଲ୍ପ କରେ।
ଆପଣମାନେ ଦେଖିଥିବେ, ଘରର ମାଆମାନେ ସକାଳୁ ଉଠିକି ଦେଖିଥିବେ ଛୋଟ ଛୋଟ ପାରାମାନଙ୍କୁ ଖାଇବା ଦେବା, ଚାଉଳ ଦେବା କିମ୍ବା ରୁଟି ଦେବା କୁକୁରମାନଙ୍କୁ, କିମ୍ବା ବିସ୍କୁଟ୍ ଖୋଇବା କିମ୍ବା ଗାଈମାନଙ୍କୁ ଖୋଇବା। ଏ ଛୋଟ ଛୋଟ ବ୍ୟୁଟିଫୁଲ୍ କାମ, ଏସବୁ ଏନଭାୟରମେଣ୍ଟକୁ ଦେଖିବା, ଏସବୁ ଜିନିଷରେ ଆପଣଙ୍କର ଫ୍ୟୁଚରରେ ଯେତେବେଳେ ବି ଆପଣମାନେ କୌଣସି ବହୁତ ବଡ଼ ଡିଲେମା କିମ୍ବା ସିଚୁଏସନ୍ରେ ଫସିଥିବେ, ସେତେବେଳେ ଏଇ ଛୋଟ ଛୋଟ ସାହାଯ୍ୟ ଆପଣଙ୍କ ପାଇଁ ଗୋଟେ ବୁନ୍ ହେଇକି ଆସିବ, ଆପଣଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ଜିନିଷ ହେଇକି ଆସିବ। ତ ସେଇ ନାଇକି ସବୁବେଳେ ଛୋଟ ଛୋଟ ଜିନିଷରେ ଯେଉଁ ଆପଣ ଡ୍ରଗ୍ସ କିମ୍ବା ଯେଉଁମାନେ ଫ୍ୟାମିଲି ମେମ୍ବର୍ସ ଭିତରେ ଯେଉଁମାନେ ଡ୍ରଗ୍ ଆବ୍ୟୁଜ୍ କରୁଛନ୍ତି, ସେ ଯେ ଏଇ ଯେଉଁ ଛୋଟ ଛୋଟ ପଇସାକୁ ଯଦି ଏମାନଙ୍କ ପାଇଁ ଇନଭେଷ୍ଟ କରନ୍ତି, ତାହେଲେ ସେଥିପାଇଁ ତାଙ୍କର କେତେ ଉନ୍ନତି ହେବ, ଆପଣମାନେ ଚିନ୍ତା କରନ୍ତୁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍ ହେଲା ଏଇ ପାର୍ଟରେ କି ଆପଣ ଲେଖିପାରିବେ, ଯେଉଁମାନେ ବହୁତ କମ୍ ଏଜ୍ରୁ, 18 ବର୍ଷ ତଳ କିମ୍ବା 18 ବର୍ଷ ଭିତରେ ଯେଉଁମାନେ ଡ୍ରଗ୍ ଆବ୍ୟୁଜ୍ କରିଥାନ୍ତି କିମ୍ବା ଡ୍ରଗ୍ର ଆଲକୋହଲିଜିମ୍ କରିଥାନ୍ତି, ସେଇମାନଙ୍କର ପ୍ୟାରେଣ୍ଟସ୍ ମାନେ ବହୁତ ହଇରାଣ ହେଇଥାନ୍ତି। କାହିଁକି କମ୍ ବୟସରେ ଯେ ତାଙ୍କ ଛୁଆଟା, ଆପଣମାନେ ଦେଖିଥିବେ ଆଜିକା ଟାଇମ୍ରେ ସେଇଟା ସବୁଠୁ ଅଧିକ ହେଉଛି। ୟୁଥ୍ ମାନେ ଆ ଭିତରେ ବହୁତ ଶିକାର ହେଉଛନ୍ତି। କିଏ ଗାଡ଼ି ଧରିକି ବୁଲିଲାଣି, କିଏ ତା ଭିତରେ ମଦ ପିଇଲାଣି, କିଏ ଗାଡ଼ି ଧରିକି ମଦ ପିଇକି ଗାଡ଼ି ଚଲେଇଲାଣି। ତ ସେ ଭିତରେ ପ୍ୟାରେଣ୍ଟସ୍ ମାନେ ବହୁତ ସଫର ହେଇଥାନ୍ତି। ତ parents can't face the child who is taking drugs and behaves abnormally. When the young ones observe the elders using drugs, they wrongly assume the drug abuse is an accepted behavior. So ପିଲାମାନେ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍ ଏଇ ଲାଇନ୍ରେ ଲେଖା ହେଇଛି। ଲାଇନ୍ଟା ହେଉଛି କି ଯେତେବେଳେ ବି ଆମେ ଛୋଟ ଅଛନ୍ତି ବର୍ତ୍ତମାନ, ଆମେମାନେ ଯେତେବେଳେ ଆମର ୟୁଥ୍ମାନଙ୍କୁ କିମ୍ବା ବଡ଼ ଲୋକମାନଙ୍କୁ, ଏଲ୍ଡରମାନଙ୍କୁ ଯେତେବେଳେ ଦେଖୁଥାନ୍ତି କି ସେମାନେ ଡ୍ରଗ୍ କନଜ୍ୟୁମ୍ କରୁଛନ୍ତି, ଏଇଗୁଡ଼ା ସବୁ ନିଶା ପଦାର୍ଥ କରୁଛନ୍ତି, ତ ଏଇଟା ଗୋଟେ ରଙ୍ଗ ମେସେଜ୍ ତାଙ୍କୁ ଯାଏ କି ଏଇଟା ଡ୍ରଗ୍ ଆବ୍ୟୁଜ୍ କରିବାଟା ଗୋଟେ ଆକ୍ସେପ୍ଟେବଲ୍ ବିହେଭିଅର୍, ଆକ୍ସେପ୍ଟେଡ଼ ବିହେଭିଅର୍। ଆର ଅର୍ଥ କ'ଣ ନା ଯେତେବେଳେ ବି ଆମେ ଦେଖିବେ ଗୋଟେ ବଡ଼ ବ୍ୟକ୍ତି କିମ୍ବା ଗୋଟେ ସାଧାରଣ ଛୁଆଟେ ଯେତେବେଳେ ଦେଖୁଛି ଅନ୍ୟମାନେ ସିଗାରେଟ୍, ଗୁଟୁକା, ପାନ ଏସବୁ ଖାଉଛନ୍ତି, ଏଇଟା ଗୋଟେ ରଙ୍ଗ ମେସେଜ୍ ଆମ ୟୁଥ୍ମାନଙ୍କୁ ଯାଉଛି। ତାଙ୍କୁ ଦେଖିକି ଅନ୍ୟମାନେ କ'ଣ କରୁଛନ୍ତି? ସେମାନଙ୍କୁ ଭାବୁଛନ୍ତି ଏଇଟା ତ ସେ ତ କନଜ୍ୟୁମ୍ କରୁଛି, ଏଇଟା ଗୋଟେ ଠିକ୍ ଜିନିଷ ହେଇଥିବ। ତ ଏ ବିହେଭିଅର୍ଟାକୁ ଆକ୍ସେପ୍ଟ କରି ନେଉଛନ୍ତି ସେମାନେ, ଠିକ୍ ବୋଲି ଭାବି ନେଉଛନ୍ତି ଆଣ୍ଡ ତାଙ୍କୁ ଦେଖିକି ଏମାନେ ବି ଇନଭଲ୍ଭ ହେଇଯାଉଛନ୍ତି। ହେଲା ତ ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍, ମନେ ରଖିବା ଜିନିଷକୁ। ଏଇଟା ନିଜେ ବି କରିବେନି, ଆୱେୟାର କରିବେ ସମସ୍ତଙ୍କୁ। The family members ultimately accept with the anger, fear, shame and embarrassment. So family ମେମ୍ବର୍ସମାନଙ୍କୁ ଲାଷ୍ଟକୁ ଆମକୁ କ'ଣ ସବୁ ଦେଖିବାକୁ ମିଳେ ନା ରାଗ, କ୍ରୋଧ, ଭୟ ଆଉ ଲଜ୍ଜା, ଏସବୁ ଜିନିଷକୁ ସହିବାକୁ ପଡ଼େ ଗୋଟେ ବ୍ୟକ୍ତି ପାଇଁ। Drug abuser in family generally show socially unacceptable behaviors, violence, aggression, irresponsibility and selfishness. ଏସବୁ ଜିନିଷ ଗୋଟେ ବ୍ୟକ୍ତି ଭିତରେ ସୃଷ୍ଟି ହେଇଥାଏ, ଯେଉଁଥିପାଇଁ କି ଘର ଲୋକଙ୍କୁ ସେ ଜିନିଷକୁ ସହିବାକୁ ପଡ଼ିଥାଏ। ସୋ ଫାଇନାଲି ଗୋଟିଏ ଜିନିଷ ଯେତିକି ମୁଁ ଆପଣଙ୍କୁ ଏଠି ବୁଝେଇଲି, ସେଇଟାକୁ ଆପଣ ଏକ୍ଜାମ୍ର ପଏଣ୍ଟରେ ଲେଖିବେ ଏଇ ପଏଣ୍ଟ ଭିତରେ, ଯେଉଁଟାକି ହେଲା impact of drug on family and community. Next point ହେଲା ହେଲ୍ଥ ହାଜାର୍ଡ଼ସ୍ ଉପରେ ଇସ୍ୟୁଜ୍ କ'ଣ ରହୁଛି। ହେଲ୍ଥ ହାଜାର୍ଡ଼ସର ଇସ୍ୟୁଜ୍ ଅଲରେଡ଼ି ପାର୍ଟ 1 ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରିଥିଲି କି କ'ଣ ସବୁ ଆପଣଙ୍କର ଲାଇଫ୍ କିମ୍ବା ହେଲ୍ଥରେ କ'ଣ ସବୁ ଆବ୍ୟୁଜମେଣ୍ଟ ଦେଖିବାକୁ ମିଳିବ, ସେଇଟା ସେଠି ଆପଣ ଦେଖିପାରିବେ। ତାପରେ ଆସିଛି ଥାର୍ଡ଼ ପଏଣ୍ଟରେ impact of drug on education. So ଏଇ ଯେଉଁ ପଏଣ୍ଟଟା ହେଲା ଏଜୁକେସନ୍ର ୟୁଥ୍ କଥା, ପାର୍ଟ 1 ଭିଡ଼ିଓରେ ମୁଁ କହିଥିଲି କି ଆମେ ଯଦି ଏଟାକୁ କନଜ୍ୟୁମ୍ କରିବା, ଆମର ୟୁଥ୍ମାନଙ୍କ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ। ସେ ଭିଡ଼ିଓଟାକୁ ଆପଣ ଦେଖନ୍ତୁ, ସେଥିରେ ଆପଣଙ୍କୁ ମୋଷ୍ଟ ଅଫ୍ the lesson ମିଳିଯିବ। ତ ମନେ ରଖିବେ, ମୁଖ୍ୟ କ୍ୱେଶ୍ଚନ୍ ଆପଣ 1 ମାର୍କରୁ ସବୁବେଳେ ଷ୍ଟାର୍ଟ କରିବେ ଏକ୍ଜାମ୍ କ୍ୱେଶ୍ଚନ୍ସ ଦେବାକୁ, ତେବେ ଯାଇକି 5 ମାର୍କ କ୍ୱେଶ୍ଚନ୍ ଆଡ଼କୁ ଯିବେ। ନହେଲେ ଆପଣଙ୍କର ଯଦି ଆପଣ ଲେଖିପାରୁଛନ୍ତି, ଫାଷ୍ଟ ଲେଖିପାରୁଛନ୍ତି, ତାହେଲେ ଆପଣ 5 ମାର୍କ କ୍ୱେଶ୍ଚନ୍ରୁ ବି ଷ୍ଟାର୍ଟ ନେଇପାରିବେ। ସୋ ଏତିକ ଥିଲା ଆପଣଙ୍କର ଡ୍ରଗ୍ର ଆବ୍ୟୁଜମେଣ୍ଟ on social and community ଯେଉଁ ଆମର ଇମ୍ପାକ୍ଟ ପଡ଼ୁଛି। ତାପରେ ଲାଷ୍ଟ ଯେଉଁ impact of drug on crime, crime କ'ଣ ସବୁ ରହୁଛି, ଆପଣ ସେ କ୍ରାଇମ୍ର ପଏଣ୍ଟ ମନେ ରଖିବେ କି ବିଭିନ୍ନ ପ୍ରକାର କ୍ରାଇମ୍ ସବୁ କ'ଣ ରହୁଛି। ଯଦି ଗୋଟେ ମଣିଷ ଡ୍ରଗ୍ ଆବ୍ୟୁଜ୍ କରିଥାଏ, ସେ ବ୍ୟାଙ୍କରେ ଚୋରି କରିବ କିମ୍ବା ମଦକୁ ଚୋରି କରିବ କିମ୍ବା କୌଣସି ବିଜନେସ୍ର ଓନର୍କୁ ହାର୍ମ କରିବ କିମ୍ବା କିଛି ବି ଗୋଟେ ଆକ୍ଟିଭିଟି ସେ କରିବ, କ୍ରିମିନାଲ୍ ବିହେଭିୟର୍ ମଦ ପିଇକି। ଆପଣ ଲାଇଫ୍ର ବହୁତ ଏକ୍ଜାମ୍ପଲ୍ସ ଅଛି, କିଛି ବି ଲେଖିପାରିବେ। ହେଲା, ସୋ ଏତିକ ଥିଲା ଆଜିର ଭିଡ଼ିଓ। ସବୁ ମୁଁ ଯେତିକ କଥା ଆପଣଙ୍କୁ କହିଲି, ସେତିକି ଆପଣ ମନେ ରଖିବେ। ଏସବୁ ଜିନିଷ ଯେଉଁ ଏଠି ଲେଖା ହେଇଛି, କେବଳ ଆପଣ ଆର ହେଡ଼ିଙ୍ଗ ଆଉ ପଏଣ୍ଟ ମନେ ରଖିବେ, ଆଉ ଆପଣଙ୍କୁ ଅଧିକ କିଛି ଦରକାର ପଡ଼ିବନି। ଆପଣ ନିଜେ ଏଟାକୁ ଲେଖିପାରିବେ। ସୋ ଯେତିକ କଥା ମୁଁ ଆପଣ କହିଛି ଆପଣଙ୍କୁ, ସେତିକ ବି ଆପଣଙ୍କ ପାଇଁ ଲେଖିବା ପାଇଁ ବହୁତ ଏନଫ୍। ଆଉ ମନେ ରଖିବେ, ସବୁ କି ଲର୍ଣ୍ଣିଂ ଆଉଟକମ୍ସ ଯେଉଁ ଏଠି ସବୁ ଲେଖା ହେଇଛି, ଏଥିରେ ଆପଣଙ୍କୁ ସର୍ଟ କ୍ୱେଶ୍ଚନ୍ ଆସିପାରେ କିମ୍ବା ଇୟର୍, କୌଣସି ଇୟର୍ ଲେଖା ହେଇଥିବ, ସେଟାକୁ ଆପଣ ପଢ଼ିବେ, ସେଇଟା ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ସୋ PDF ଯଦି ଆପଣ ଏଟାକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ସୋ PDF କେମିତି ଆପଣ ଡାଉନଲୋଡ଼ କରିବେ, ତା ପାଇଁ ଗୋଟେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି, ସେଟାକୁ ଦେଖିବେ ଆଣ୍ଡ ଆପଣ PDFକୁ ଡାଉନଲୋଡ଼ କରିକି ନିଜେ ବି ପଢ଼ିପାରିବେ। ସୋ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ମୁଁ ଦେଖାଯାଉଛି ଗୋଟେ ନେକ୍ସଟ ୟୁନିଟ୍ 3ର ଭିଡ଼ିଓ ସାଙ୍ଗରେ।